ଭାବନାତ୍ମକ ଆତ୍ମନିୟନ୍ତ୍ରଣ। ଜିମ୍ ରୋନ୍ କହିଥିଲେ, ଯଦି ଆପଣ ନିଜ ନିଜର ଲାଇଫ୍ ପ୍ଲାନ୍ ଡିଜାଇନ୍ କରନ୍ତି ନାହିଁ, ତେବେ ସମ୍ଭବ ଅଟେ ଯେ ଆପଣ କୌଣସି ଅନ୍ୟ ବ୍ୟକ୍ତିର ପ୍ଲାନ୍ର ଅଧୀନସ୍ଥ ହୋଇଯିବେ। ଅନୁମାନ କରନ୍ତୁ, ସେ ଆପଣଙ୍କ ପାଇଁ କ'ଣ ପ୍ଲାନ୍ କରିଛି? ଅଧିକ କିଛି ନୁହେଁ। କ'ଣ କେବେ କେବେ ଆପଣଙ୍କୁ ନିଜ ଭାବନାମାନଙ୍କ ଉପରେ କାବୁ ପାଇବା କଠିନ ଲାଗେ? କ'ଣ ଆପଣ ଟିକେ ଟିକେ କଥାରେ ଖରାପ ଭାବି ନିଅନ୍ତି, ତାତି ଉଠନ୍ତି ବା ନିରାଶ ହୋଇଯାନ୍ତି? କ'ଣ ଜୀବନର ଚିନ୍ତା ସବୁ ଆପଣଙ୍କ ଉପରେ ଏପରି ପ୍ରଭାବ ବିସ୍ତାର କରିଥାନ୍ତି ଯେ ଆପଣ ପୁରାପୁରି ନିରୁପାୟ ଅନୁଭବ କରନ୍ତି? ଏପରି ଅବସ୍ଥାରେ ଆବଶ୍ୟକ ହେଉଛି ଭାବନାମାନଙ୍କୁ କାବୁ କରିବା। ସେୟାର ବଜାରରେ ଭାବନାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାନ୍ତି। ବଜାର ଅଧିକତର ଦୁଇଟି ଭାବନାତ୍ମକ କାରକ ଯଥା ଡର ଓ ଲୋଭ ଦ୍ୱାରା ପ୍ରେରିତ ହୋଇଥାଏ। ସାଧାରଣ ନିବେଶକ ସର୍ବଦା ଏହି ଭାବନାଗୁଡ଼ିକ ଆଧାର ଉପରେ ନିବେଶ କରନ୍ତି। ସେଠାରେ ବଡ଼ ନିବେଶକମାନଙ୍କର ଭାବନା ଉପରେ ଭଲ ନିୟନ୍ତ୍ରଣ ରୁହେ। ଆପଣ ବଜାରର ପଣ୍ଡିତ ତଥା ବିତ୍ତୀୟ ପରାମର୍ଶଦାତାଙ୍କର କଥା ଶୁଣିକରି ନୁହେଁ, ବରଂ ସ୍ୱୟଂ ବିଶ୍ଳେଷଣ କରି ନିବେଶ କରନ୍ତି। ପ୍ରକୃତ ଜୀବନରେ ଭାବନାମାନଙ୍କ ଉପରେ କାବୁ ପାଇବା ଏତେ ସହଜ ନୁହେଁ, କିନ୍ତୁ ମନର ଭାବନାର ଅଭିବ୍ୟକ୍ତି ପାଇଁ ଠିକ୍ ସ୍ଥାନ ଓ ପରିବେଷ୍ଟନୀ ମଧ୍ୟ ଆବଶ୍ୟକ ଅଛି। କେବେ କେବେ ଆମେ ନିଜର ଭାବନାଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିପାରିନଥାଉ, ଯାହାଦ୍ୱାରା ନିଜ ପାଇଁ ଅସୁବିଧା ମଧ୍ୟ ଠିଆ ହୋଇଯାଏ। ଭାବନାଗୁଡ଼ିକ ଉପରେ କାବୁ ପାଇବା ପାଇଁ ନିଜେ ନିଜ ମଧ୍ୟରେ ଏକ କଳା ଅଟେ। ଠିକ୍ ସ୍ଥାନରେ ନିଜର ଭାବନାଗୁଡ଼ିକୁ ବ୍ୟକ୍ତ କରିବା ଦ୍ୱାରା ଆପଣଙ୍କ ଭାବନାଗୁଡ଼ିକୁ ପ୍ରଶଂସା ମଧ୍ୟ କରାଯାଏ।